ହଉଥିଲା ନାଟକ ବିଷୟରେ କଣ ଦେଖିଲେ, ନାଟକରୁ କଣ ମାନେ ସୋସିଆଲ ମେସେଜ ପାଇଲେ କୁହନ୍ତୁ।
ନିଶ୍ଚିତ।
ପରିଚୟଟା ଦିଅନ୍ତୁ।
ମୋ ପରିଚୟ ପ୍ରଫୁଲ୍ଲ କୁମାର ଧର। ମୁଁ ସୁଦୂର କୋରାପୁଟରୁ ଆସିଛି, ଭୁବନେଶ୍ୱର କାମ ଥିଲା ବୋଲି। ଯାହା ହଉ, ନାଟକ ଏଠି ଉଚ୍ଚ କୋଟିର ନାଟକ ହେଇଛି ଏବଂ ଶିଖିବାର ବି ମେସେଜ ଏ ନାଟକରେ ଅଛି। ନାଟକ ବି ଭଲ ହେଇଛି, ଭଲ ଉଚ୍ଚ କୋଟିର ନାଟକ ହେଇଛି।
ମାନେ ନାଟକ ଭଲ ହେଇଛି ନା କଳାକାରଙ୍କ ଅଭିନୟ ଭଲ ହେଇଛି?
କଳାକାରଙ୍କର ଅଭିନୟ ଭଲ ଅଛି, ନାଟକ ବି ଲେଖା ବି ଭଲ ହେଇଛି।
ଆପଣ ଯାତ୍ରା ଦେଖିବାକୁ ଭଲ ପାଆନ୍ତି?
ବହୁତ ଭଲ ପାଏ।
ଆପଣ କୋରାପୁଟର ଯାତ୍ରା କିଛି ପଡେ ନା?
ନିଶ୍ଚିତ ଯାତ୍ରା ପଡ଼େ। 2026-25 ମସିହା ପୃଥ୍ୱୀ ଗଣନାଟ୍ୟ ନେଇଥିଲୁ। ବହୁତ ଯାତ୍ରା ପ୍ରତି।
ପୃଥ୍ୱୀରାଜ ଅପେରା ଯୋଉଟା।
ପୃଥ୍ୱୀରାଜ ଅପେରା ନେଇଥିଲୁ।
ହଁ। କେବଳ ନାଟକ ଦେଖିବା ପାଇଁ ଆସୁଛନ୍ତି ଭୁବନେଶ୍ୱର?
ନାଇଁ, ଅନ୍ୟ କାମ ପାଇଁ ଆସିଥିଲେ।
ଯେହେତୁ ରୂପାଲି ଆଜି ଫାଷ୍ଟ ନାଇଟ୍ ଓପନିଂ ହେଲା ବୋଲି ଆସିଲେ।
ନାଟକ, ହଁ।
ଏଇ ବର୍ଷ 2026-27 କୋଉ କୋଉ ଅନୁଷ୍ଠାନର ନାଟକ ଦେଖିଛନ୍ତି ନା ଏଇଟା ପ୍ରଥମ?
ନାଇଁ, ରଙ୍ଗମହଲ ଦେଖିଥିଲୁ, ରସୁଲଗଡ଼ରେ ପଡିଥିଲା।
ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର ନାଟକ ଦେଖିଥିଲୁ।
କେମିତି କେତେ ମାନେ ଲାଗିଲା ହରିଶ୍ଚନ୍ଦ୍ର ନାଟକଟା?
ହରିଶ୍ଚନ୍ଦ୍ର ଆଠର ଉଚ୍ଚ କୋଟିରେ ଅଛି। ହଁ।
ମାନେ ଏଇ ଯୋଉ ଏଇ ନାଟକ
100% ହରିଶ୍ଚନ୍ଦ୍ର ନାଟକ ଉଚ୍ଚ କୋଟିରେ ଅଛି।
ଧନ୍ୟବାଦ।
ଭଲ ଲାଗୁଛି।
କଣ ଆଜି କଣ ନାଟକ ହଉଥିଲା?
ଶୁଣ ହେ ରାମ କାହାଣୀ।
କଣ କଣ?
ଭଲ ବହି। ଯୋଉ ରାମଲୀଳା ଆମର ଚାଲେ ଗାଁ ଗହଳିରେ, ସେଇ ଟାଇପ ର ପୌରାଣିକ ବିଷୟରେ ଯାତ୍ରାଟା ହଉଥିଲା। ଭଲ ହଉଛି, ଲୋକ ଲାଷ୍ଟ ଯାଏଁ ବି ହାଉସଫୁଲ ଥିଲେ। ଭଲ ବହି। ସୁଭାଷ ବେହେରାଙ୍କଠୁ ନେଇକି ବାକି ଯେତେ ସବୁ ଆକ୍ଟର ଅଛନ୍ତି, ବହୁତ ଭଲ କରିଛନ୍ତି।
କାହାର ଚରିତ୍ରଟା ବେଶୀ ମାନେ ରହିଲା ଭଲ?
ବେଶୀ ତ ଆମର ଯିଏ ଭିଲିଆନ କରୁଛନ୍ତି ନୀରଜ ସ୍ୱାଇଁ, ତାଙ୍କ ଚରିତ୍ର ଭଲ ଲାଗୁଛି। ସମସ୍ତଙ୍କ ଚରିତ୍ର ଭଲ ଲାଗୁଛି।
ନାଟକର ଏଇ ଆଜିକା ସମାଜକୁ ନେଇକି ଯୋଉ ଏଇ ପୌରାଣିକ ଆଧ୍ୟାତ୍ମିକ ନାଟକ କେତେ ଦୂର ଯୁବପିଢିଙ୍କୁ ଆକୃଷ୍ଟ କରିବ?
ନିହାତି କରିବ, କାରଣ ଏ ଯୋଉ ସୋସାଇଟିରେ ଯାହା ହଉଛି ତାକୁ ନେଇକି ହିଁ ଯାତ୍ରା ତିଆରି ହଉଛି। ଆଉ ପ୍ରକୃତ କାହାଣୀ, କୌଣସି କାହାଣୀ ଏଠୁ ସେଠୁ କି ବହି ସେଠୁ ନାହିଁ। ପ୍ରକୃତ ଭଲ କାହାଣୀ ଅଛି, ଭଲ ବହି ଅଛି। ମତେ ଲାଗୁଛି ଏଇ ବର୍ଷ ବୋଧେ ଏଇ ଯୋଉ ବହିଟି ହେଇଛି ଆଜି, ବର୍ଷ ସାରା ଭଲ ଚାଲିବ ବୋଲି ଆଶା।
ଏ କହିଲେ ଯୋଉ ଯେତେ ଯାତ୍ରା ଅନୁଷ୍ଠାନ ଅଛନ୍ତି ଆଜିକାଲି ସବୁ କଣ ଯିଏ ଯେତେ ପ୍ରଚାର ପ୍ରସାର କରିପାରିଲା ନାଟକର ଦର୍ଶକଙ୍କ ପାଖରେ ସେତେ ଆଦୃତ ବୋଲି ଆମର ନାଟକ।
ନା, ପ୍ରଚାର ପ୍ରସାର ନୁହଁ।
ଏଇ ନାଟକର କଣ ମାନେ ଦେଖିଲେ ଯୋଉ ଅଲଗା ଅନୁଷ୍ଠାନ ନାଟକ କଣ କାହାକୁ କମ୍ପେୟାର କରିବା?
ନାଇଁ।
ନା କାହା ସାଙ୍ଗରେ କାହାକୁ କମ୍ପେୟାର କରିବା?
କମ୍ପେୟାର ଅଲଗା ନାଟକ ସେ ତାଙ୍କର ଆଜିକାଲି ସୋସିଆଲ ମିଡିଆରେ ପ୍ରମୋ ହଉ କି ଟ୍ରେଲର ହଉ ଛାଡୁଛନ୍ତି। ଏଟାର ତ କୌଣସି ଟ୍ରେଲର ନାହିଁ କି ପ୍ରମୋ ନାହିଁ, କିନ୍ତୁ ତଥାପି ନାଟକ ଭଲ ଅଛି। ମୁଁ ନାଟକ ନିହାତି ଭଲ ଲାଗିଲା। ଭଲ ଲାଗିଲା ବୋଲି ଆମେ ଆପଣଙ୍କ ଆଗରେ କହିଲୁ, ସୋସିଆଲ ମିଡିଆରେ ବି କହିଲୁ, ନାଟକ ଭଲ ଅଛି।
ଆଉ କୋଉ ଅନୁଷ୍ଠାନ ନାଟକ ସବୁ ଦେଖିଲେଣି ଯୋଉ ଯାତ୍ରା
ନାଇଁ, ମୁଁ ଦେଖିନି, ଏଇଟା ଫାଷ୍ଟ ଦେଖିଲି ସ୍ୱର୍ଣ୍ଣମହଲ। ଆଉ କୌଣସି ଅନୁଷ୍ଠାନ ଦେଖିନି। ଦେଖିଲେ ଆଉ କହିବା ବାକି ଅନୁଷ୍ଠାନ।
ଧନ୍ୟବାଦ।
Thank you.
ଭଲ ସବୁ, କିନ୍ତୁ ବର୍ଷାଟା ଟିକେ ଅସୁବିଧା କରିଦେଲା ଆଉ।
କଣ ନାଟକ ନାଁ କଣ ଥିଲା?
କଣ ହେଲା କଣ ଭୁଲିଗଲି, ରାମ କାହାଣୀ।
ଶୁଣ ହେ ରାମ କାହାଣୀ।
ହଁ।
କାହାର ଚରିତ୍ର ଦେଖିଲେ ଭଲ ଲାଗେ?
ଭଲ ଲାଗିଲା।
ହଁ ଯେ କିଏ?
ସେ ସବୁ ଏସବୁ ବୁଢା ଲୋକ ସବୁ ଖିଆଲ ରଖିଛ, କିଏ କଣ ଭଲ ଲାଗିଲା।
ନାଟକ ଦେଖିଲେ ଏଇ ଯୋଉ ପୌରାଣିକ ଉପରେ ହେଇଛି ନା ସାମାଜିକ ଉପରେ, କାହା ଉପରେ ହେଇଛି?
ଆଜ୍ଞା। ପୌରାଣିକ ଉପରେ ହେଇଛି ଆଉ।
ହଁ।
ଆଜ୍ଞା।
ହଉ।
ଆଜ୍ଞା, ଭଲ ଭଲ ଲାଗିଲା।
କେତେ ପଇସା ଟିକେଟ କାଟିଥିଲେ?
200।
ଟିକେଟ ପଇସା ଉଠିଗଲା?
ହଁ, ଆଉ ଉଠିବ କଣ, ଯାହା କଷ୍ଟ ଭଗବାନ ଜାଣେ। ଯାଇକିନି ମମି ଖାଲି ପହଞ୍ଚିଲା ଗୋଟେ ଗାଧେଇ ପଡିବ।
ନା, ବର୍ଷା ଛାଡିଗଲାଣି ପରା।